କଥା ହେମା ୟୁଟ୍ୟୁବ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ। ଆମେ ଏବେ ଅଛୁ ଭଇଁଷା ଗାଁରେ। ଭଇଁଷା ଗାଁର ଇନ୍ଦ୍ର ପୂଜା ଆଉ ଅଷ୍ଟପ୍ରହରୀ ନାମଯଜ୍ଞ ଆସୁନ୍ ଦେଖମା।
3 ଦିନ ବ୍ୟାପୀ ଚାଲିଥିବା ଇନ୍ଦ୍ରପୂଜା ଓ ନାମଯଜ୍ଞ ମହା ଆଡମ୍ବର ସହିତ ଭଇଁଷା ଗ୍ରାମ ଶବରପଡ଼ାଠାରେ ଉଦଯାପିତ ହୋଇଯାଇଅଛି। ଆସନ୍ତୁ ଇନ୍ଦ୍ରପୂଜା ଓ ନାମଯଜ୍ଞ ପରିକ୍ରମା କରିବା। ଶ୍ରାବଣ କୃଷ୍ଣ ଏକାଦଶୀ 24/7/2022 ରବିବାର ଦିନ ଅପରାହ୍ନ 3ଟା 20ରେ ଗାଁର ସହଯୋଗରେ ଭଇଁଷା ଶବରପଡ଼ାଠାରେ ଯଜ୍ଞ ମଣ୍ଡପଠାରୁ ଜଳଯାତ୍ରା ବା କଳସ ଯାତ୍ରା ପାଇଁ ପ୍ରଥମେ ଗାଁରେ ଥିବା ସରୋବର ବା ପୋଖରୀ ନିକଟକୁ ଯାଇ ବରୁଣ ଦେବତାଙ୍କୁ ବରଣ କରି ମତ୍ସ୍ୟାଦି ପୂଜା, ଗଙ୍ଗା ଆଦି ସପ୍ତନଦୀ ପୂଜା, ନୀତିକାନ୍ତି ପୂଜା ଆଦି ସାରି ଜଳଯାତ୍ରା ବା କଳସ ଯାତ୍ରା ଆରମ୍ଭ ହୋଇଥିଲା। ଗ୍ରାମର ଶ୍ରଦ୍ଧାଳୁ ମହିଳାମାନଙ୍କ ଦ୍ୱାରା ଗ୍ରାମ ପରିକ୍ରମା କରି କଳସକୁ ଯଜ୍ଞ ମଣ୍ଡପ ନିକଟକୁ ଅଣାଯାଇଥିଲା ଏବଂ ଗାଁର ସହଯୋଗରେ ଘଣ୍ଟା, ମୃଦଙ୍ଗ, କୀର୍ତ୍ତନ ସହିତ ହୁଳହୁଳିରେ ବରୁଣ ଦେବତାଙ୍କୁ ସ୍ୱାଗତ କରାଯାଇଥିଲା ଯଜ୍ଞ ମଣ୍ଡପଠାରେ ଏବଂ ସେହି ସମୟରେ ଅଧିବାସ କାର୍ଯ୍ୟକୁ ସମ୍ପନ୍ନ କରାଯାଇଥିଲା। ତାପରେ 25/7 ସୋମବାର ସକାଳ 6ଟା 15ରେ ଇନ୍ଦ୍ରପୂଜା ଏବଂ ନାମଯଜ୍ଞ ପାଇଁ ସମସ୍ତ ପୂଜା କାର୍ଯ୍ୟ ଆରମ୍ଭ କରାଯାଇଥିଲା। 6ଟା 15ରେ ଗୋପୂଜା, ସୂର୍ଯ୍ୟ ପୂଜା, ଅଙ୍କୁରାରୋପଣ, ନାମଯଜ୍ଞ ଏସବୁ ନୀତିକାନ୍ତି ସାରି 11ଟା 5ରେ ନାମଯଜ୍ଞ ଆରମ୍ଭ କରାଯାଇଥିଲା। ନାମଯଜ୍ଞରେ କର୍ତ୍ତା ଭାବେ ଶ୍ରୀ ଖୁସିରାମ ପଟେଲ ଏବଂ ସହଧର୍ମିଣୀ ଅବନ୍ତୀ ପଟେଲ କାର୍ଯ୍ୟ ତୁଳାଇଥିବା ବେଳେ ପୌରୋହିତ୍ୟ କରିଥିଲେ ବୈଦିକ ବ୍ରାହ୍ମଣ ଶ୍ରୀ ଲଲିତ ଚନ୍ଦ୍ର ହୋତା। ଏବଂ ଯଜ୍ଞ ମଣ୍ଡପରେ ଥିବା କର୍ତ୍ତାମାନେ ଯଜ୍ଞ ମଣ୍ଡପକୁ ପରିକ୍ରମା କରି ଯଜ୍ଞ କାର୍ଯ୍ୟ ଆରମ୍ଭ କରିଥିଲେ। ଯଜ୍ଞ ମଣ୍ଡପରେ କର୍ତ୍ତା ଭାବେ ଶ୍ରୀ ନାରାୟଣ ନାୟକ, ସହଧର୍ମିଣୀ ତେଜକାନ୍ତି ପଟେଲ, ଶ୍ରୀ ଅରକ୍ଷିତ ବନଗୋଲା, ସହଧର୍ମିଣୀ ବାସନ୍ତୀ ବନଗୋଲା, ଶ୍ରୀ ନୀଳାମ୍ବର ମହାକୁର, ସହଧର୍ମିଣୀ ଚମ୍ପାବତୀ ମହାକୁର ସହ ଶ୍ରୀ ଭଗବାନ ନାୟକଙ୍କ ସହ ଧର୍ମପତ୍ନୀ ନମିତା ନାୟକ ଯଜ୍ଞ କାର୍ଯ୍ୟକୁ ତୁଳାଇଥିବା ବେଳେ ଯଜ୍ଞ ପୁରୋହିତ ଭାବରେ ଋଷିକେଶ ପାଣିଗ୍ରାହୀ ଯଜ୍ଞ କାର୍ଯ୍ୟ ସମ୍ପାଦନା କରିଥିଲେ। ଓ 26/7 ମଙ୍ଗଳବାର ପୁଣି ସକାଳ 6ଟା 15ରୁ ଆରମ୍ଭ ହୋଇ ସମସ୍ତ ପୂଜା ଯଥା ଗୋପୂଜା, ସୂର୍ଯ୍ୟ ପୂଜା, ମଣ୍ଡପାଦି ପୂଜା ସହ ଇନ୍ଦ୍ରଙ୍କର ସ୍ୱତନ୍ତ୍ର ନୀତିକାନ୍ତି ପୂଜନ ସାରି ନବଗ୍ରହ ଆଦି ଆବାହନ ହୋଇଥିବା ସମସ୍ତ ଦେବତାମାନଙ୍କର ପୂଜନ ସାରି ପୂର୍ଣ୍ଣାହୁତି କାର୍ଯ୍ୟ ମଧ୍ୟାହ୍ନ 11ଟା 45ରେ ପୂର୍ଣ୍ଣାହୁତି ହୋଇଥିଲା। ପୂର୍ଣ୍ଣାହୁତି ସମୟରେ ବହୁ ଶ୍ରଦ୍ଧାଳୁ ଭକ୍ତମାନେ ପୂର୍ଣ୍ଣାହୁତି କାର୍ଯ୍ୟରେ ସହଯୋଗ କରିଥିଲେ ଏବଂ ଦଧିହାଣ୍ଡି ଭାଙ୍ଗି ଗ୍ରାମ ପରିକ୍ରମା କରାଯାଇଥିଲା। ଭଇଁଷା ଗ୍ରାମ ଶବରପଡ଼ାଠାରେ ଚାଲିଥିବା ଇନ୍ଦ୍ରପୂଜା ଓ ନାମଯଜ୍ଞରେ ଆସନ୍ତୁ ଗ୍ରାଉଣ୍ଡ ଜିରୋରୁ କିଛି ପ୍ରତିକ୍ରିୟା ନେବା ଶ୍ରଦ୍ଧାଳୁ ଭକ୍ତମାନଙ୍କର। ଗ୍ରାଉଣ୍ଡ ଜିରୋରେ ମିଠା ମିଠା କଥା ହେମା ୟୁଟ୍ୟୁବ୍ ଚ୍ୟାନେଲର ପ୍ରତିନିଧି ସୁଶୀଲ ଅଛନ୍ତି। ଆସନ୍ତୁ ସେ ଭକ୍ତମାନଙ୍କର କିଛି ପ୍ରତିକ୍ରିୟା ନେବେ, ଶୁଣିବା।
ନା ହେଉଛି ସୁଶୀଲ କୁମାର ନାୟକ, ମୁଁ ହେଉଛି ଭଇଁଷା ଗାଁର। ଆଜକୁ 5 ବର୍ଷ ଧରିକରି ଇନ୍ଦ୍ର ପୂଜା ହେଉଛେ। ବର୍ଷା ଯେତେବେଲେ ନେଇ ହୁଏ, ଚାଷୀମାନେ କେବଳ ସେ ଇନ୍ଦ୍ରକେ ଆଶା କରୁଥିସନ୍, ବର୍ଷା ହେଲେ ଆମେ ଚାଷ କରମୁ ବୋଲିକରି। ତ ଚାଷୀମାନଙ୍କର ଲାଗି କେବଳ ଇନ୍ଦ୍ର ପୂଜାଟେ ହେଉଛେ। ଇନ୍ଦ୍ର ପୂଜା ସାଙ୍ଗେ ସାଙ୍ଗେ ଯେତେବେଲେ ଗ୍ୟାଘି ପୁଡ଼ା ହେଉଛେ, ତ ଗାଁର ସମସ୍ତଙ୍କ ସହଯୋଗରେ ଗୋଟେ ଅଷ୍ଟପ୍ରହରୀ ନାମ ଯଜ୍ଞଟେ କରାହେଉଛେ। ବାହାରୁ 3ଟା କୀର୍ତ୍ତନ ପାର୍ଟିକେ ଡକା ହେଇଛେ, ତା ସାଙ୍ଗେ ଆମର ଗାଁର 5ଟା ପାର୍ଟି ଅଛନ୍, ସମସ୍ତଙ୍କ ସାହାଯ୍ୟ ନେଇକରି ଗୋଟେ ଅଷ୍ଟପ୍ରହରୀ ନାମଯଜ୍ଞ କରାହେଇଛେ।
କାଲକେ ପ୍ରହରୀ ହେବା ଯେ ଆଜକା ମହାପ୍ରଭୁକେ ନେଇ ଯାଇଥିଲୁ, କଲସ ବୁଡ଼ାଲୁ। ହଁ, ଏଇଟା 5 ବର୍ଷ ଧରି ହେଲାନ।
କେତେ ବର୍ଷ ହେଲାନ ହଉଛି ଏଇଟା? 5 ବର୍ଷ ହେଲାନ।
ହଁ।
ଗାଁର ସମସ୍ତଙ୍କୁ ନେଇକରି ହଉଛି ନା
ହଁ, ସମକର ସାହାଯ୍ୟ ନେଇକରି ହଉଛେ।
ହଉଛି?
ହଁ।
କାଣା କାଣା ପ୍ରୋଗ୍ରାମ ରହୁଛି କି ଆର୍ କାଣା?
ହଁ, କୀର୍ତ୍ତନ ମାନଙ୍କୁ ଡାକସୁଁ ଆରୁ ବାହାରୁ ପାର୍ଟି ମାନେ ଡକେଇ କରି ଆମେ ନାମ ଧରସୁଁ।
ବାହାରୁ ପାର୍ଟି ମାନେ ବି ଆଣୁଛ? ଲେଡ଼ିଜ୍ ପାର୍ଟି ବି ଆଣୁଛ?
ହଁ, ଲେଡ଼ିଜ୍ ପାର୍ଟି ବି ଆନମୁ।
ବିଶେଷ ଆକର୍ଷଣ ଲେଡ଼ିଜ୍ ପାର୍ଟି ନାଇଁ କେଁ?
ହଁ।
ହଁ।
ଏଟା ଇନ୍ଦ୍ର ପୂଜା ହେବା ଆରୁ ଅଷ୍ଟପ୍ରହରୀ ହେବା।
ଅଷ୍ଟପ୍ରହରୀଟେ କେତେ ବର୍ଷ ହେଲାନ ହଉଛେ?
ଏଇଟା 5 ବରଷ ହେଲା।
5 ବର୍ଷ ହେଲା। ଇନ୍ଦ୍ର ପୂଜା କାହିଁ କରାହଉଛେ?
ଇନ୍ଦ୍ର ପୂଜା ଆମର ବର୍ଷା ବର୍ଷି ହେବା ସବୁ ତ ଦୂରେଇ ଦଉଛନ୍ ପାନ୍ ଚାଷୀମାନଙ୍କ ହଉଛି।
ଚାଷୀମାନଙ୍କର ଲାଗି ହଉଛେ ନାଇଁ ଆଜ୍ଞା? ଆପଣଙ୍କର ନାଁ କେନା?
ଖୁସିରାମ ପଟେଲ।
ଆପଣ କେନ୍ ଗାଁର?
ଭଇଁଷାର।
ଏ କାଁ ଗୋଟେ କରୁଛନ୍ ଆଜ୍ଞା?
ଏଇଟା ଡଙ୍ଗର ପୂଜା, ଇନ୍ଦ୍ର ପୂଜା, ତାର ସଙ୍ଗେ ସଙ୍ଗେ ନାମଯଜ୍ଞ ପ୍ରହରୀ କରୁଛୁ।
କେତେ ବର୍ଷ ହେଲାନ କରୁଛନ୍?
ଏଇଟା 5 ବର୍ଷ ହେଇଗଲାଣି।
ଇନ୍ଦ୍ର ପୂଜା କାହିଁକି କରୁଛନ୍?
ବର୍ଷା ପାତି ହେବାର୍ ଲାଗି ଟିକେ ବର୍ଷା ପାତି ଆମର ଏରିଆରେ
ବର୍ଷା ତ ହଉଛି ଆଜ୍ଞା, ଫେର କାଁ ଥିଲେ କରୁଛନ୍?
ନାଇଁ, ବର୍ଷା ଆମର ଏରିଆରେ ନି ହେବାର୍। ଯେତେ ଯେତେ ଦରକାର ଚାଷୀମାନଙ୍କର ଲାଗି ସେତ୍କି ପରିମାଣରେ ବର୍ଷା ନି ହେବାର୍।
ଚାଷୀମାନଙ୍କର ଲାଗି।
ସେଥିର୍ଲାଗି ଇ ପୂଜାଟେ କଲେ ବର୍ଷା ପାତି ହେବା କାଁ ବୋଲିକିରି ଆଶା କରିକିରି ଏ ଭଗବାନଙ୍କୁ ଡାକୁଛୁ।
ଗାଁର ସମସ୍ତେ କହୁଛନ୍ ନା କେନ୍ତା କହୁଛନ୍ ଆଜ୍ଞା?
ନାଇଁ, ଗାଁ ସମସ୍ତଙ୍କ ଭଇଁଷା ଗ୍ରାମ ସମସ୍ତଙ୍କର ସାହାଯ୍ୟ ସହଯୋଗ ଅଛି ନିଶ୍ଚିତ।
ପ୍ରହରୀ କେତେଟା ପାର୍ଟି ନେଇକରି କରୁଛନ୍?
ଏଇଟା 8ଟା ପାର୍ଟି ଆମେ ଠିକ୍ କରିଛୁ।
ଭଇଁଷାର କେତେଟା ପାର୍ଟି ଅଛନ୍ ଆଜ୍ଞା?
ଭଇଁଷାର 5ଟା ପାର୍ଟି ଅଛନ୍, ବାହାରୁ 3ଟା ପାର୍ଟି ଆଣିଛୁ।
ବାହାରୁ ତିନିଟା ପାର୍ଟି ଆଜ୍ଞା। ଆୟୋଜନଟା କେନ୍ତା କେନ୍ତା କରି ହଉଛି ଆଜ୍ଞା?
ଏଇଟା ଆଗରୁ ଚାଲି ଆସିଥିଲା, ଆମର ବଡ଼ ବଡ଼ ଲୋକମାନେ ଥିଲେ, ସେମାନେ କରି ଆସିଥିଲେ ଆଗରୁ। 5 ବର୍ଷ ହେଲା ସେ ଫଣ୍ଡରୁ ଅଛି କିଛି କିଛି, ତାପରେ ଆମେ ସହଯୋଗ କରିକି କରୁଛୁ। ଆଉ।
ଗ୍ରାଉଣ୍ଡ ଜିରୋରେ ମୋ ସହଯୋଗୀ ସୁଶୀଲ ଅଛନ୍ତି। ଆସନ୍ତୁ ତାଙ୍କଠାରୁ ଜାଣିବା, ଯେଉଁମାନେ ଯାତ୍ରା ଦେଖିବା ପାଇଁ ଆସିଛନ୍ତି ବା ଯେଉଁମାନେ ଦର୍ଶନ କରିବା ପାଇଁ ଆସିଛନ୍ତି ବା ଉଠା ଦୋକାନୀମାନେ ଯେଉଁମାନେ ଅଛନ୍ତି, ତାଙ୍କର କିଛି ପ୍ରତିକ୍ରିୟା ନେବେ ସୁଶୀଲ।
ଆପଣଙ୍କର ନାଁ କେନା ଆଜ୍ଞା?
ମଧୁସୂଦନ ବିଶ୍ୱାଳ, ଘସିଆନ।
କେନୁ ଆସିଛନ୍? ଏଟା କେହିଁ ଆସିଛନ୍ ଇନକେ?
ଆମେ ଏଇଟା ବମ୍ବେ ଲଡୁ ବିକି ପହରି ହଉଛୁ। ଇଏ
କେତେ ବର୍ଷ ହେଲାନ ଆଉଛନ୍?
5-6 ବର୍ଷ ହେଇଗଲାଣି ଆସୁଛୁ।
ଆସୁଛନ୍। ବେପାର ବଢ଼ିଆ ହଉଛେ ନନି କେଁ?
ଭଲ ହଉଛେ, ଯାତ୍ରା ବି ଭଲ ହଉଛେ।
ଯାତ୍ରା ବି ବଢ଼ିଆ ଜମକୁଛେ। ଆପଣଙ୍କର ନାଁ କେନା?
ଋଷଭ ସାହୁ।
କେନୁ ଆଇଛନ୍?
ତମିଆ।
କାହିଁ ଆସିଛନ୍?
ଏଇଟା ପହରି ଯାଇଛୁଁ।
ଇହାନେ କେନ୍ ଗାଁରେ ଅଛନ୍?
ଏହା ଭଇଁଷା।
ଭଇଁଷାରେ ଅଛନ୍।
ହଁ।
ବଢ଼ିଆ ବେପାର ବଢ଼ିଆ ହେସି।
ହଁ, ଭଲ ଠିକ୍ ଅଛି।
କେତେ ବର୍ଷ ହେଲାନ ଆଉଛନ୍?
ଏଟା 5 ବରଷ।
5 ବର୍ଷ ହେଇଗଲା ଆଇଛନ୍।
ହଁ, ହଉ, ଠିକ୍ ଅଛି।
ବଢ଼ିଆ ବେପାର ବି ହଉଛି। ଆପଣଙ୍କର ନାଁ କେନା?
ଗଦାଧର ବିଶାଲ।
କେନୁ ଆସିଛନ୍?
ମୁଇଁ ଲୋହାଖାରେ ରହିଛେ।
କାହିଁ ଆସିଛନ୍ ଇନକେ?
ଏଟା ପହରି ହଉଛେ, ଯାତ୍ରା ହଉଛେ, ଆଉ ମୁଇଁ ଫୁକା ଖେଳଣା ଆଣିଛେ।
କେତେ ବର୍ଷ ହେଲାନ ଆଉଛନ୍?
5 ବର୍ଷ ହେଲାନ ହଉଛି।
ବଢ଼ିଆ ବିକ୍ରି ହଉଛି।
ହଁ, ଭଲ ବିକ୍ରି ହଉଛି।
ଛୁଆମାନଙ୍କର ଖେଳଣା ବି ରଖିଛନ୍।
ହଁ,
କେନ୍ତା ପ୍ରଫିଟ୍ ବି ଠିକ୍ ଅଛେ ତ?
ବଢ଼ିଆ ଅଛେ, ଯେନ୍ଟା ହେବାର କଥା ଠିକ୍ ତ ଅଛେ।
ହଉଛେ। କେନୁ ଆସିଛନ୍?
କୁତମୁଣ୍ଡାରୁ।
କାହିଁ ଆସିଛନ୍ ଆଜ୍ଞା?
ଏଇଟା ଯାତ୍ରା ଦୋକାନ ଲଗେଇଛୁ ପହରି।
ଏ ଯଜ୍ଞ ଯାତ୍ରା ବି ଠିକ୍ ଜମକୁଛେ ଆଜ୍ଞା।
ହଁ, ବେପାର ବହୁତ ବଢ଼ିଆ। ହଁ, ବହୁତ ବଢ଼ିଆ ଜମକୁଛେ।
ଭଇଁଷା ତ ଇନ୍ଦ୍ର ପୂଜା ଫେମସ୍ ହେଇଛେ ନି କେଁ?
ହଁ, ଫେମସ୍ ହେଇଛେ।
ଆପଣଙ୍କର ନାଁ କେନା?
ପୀତାମ୍ବର ବକୁଲ, ଲୁହାଖେନ୍।
କେନୁ ଆସିଛନ୍? କାହିଁ ଆସିଛନ୍?
ଏଇଟା ଇନ୍ଦ୍ର ପୂଜା ଗଇଛୁଁ।
ଇନ୍ଦ୍ର ପୂଜା ଗୋଟେ କାଣା ହଉଛେ?
ପହରି ହଉଛେ।
ହଁ, କେନ୍ତା କାଣା କାଣା ଆଣିଛନ୍ ଏଇଟା?
ଏଇଟା ଫୁକା ଫୁକି ଖେଲନା ଖୁନି ଆଣିଛୁ।
ହଁ, ବଢ଼ିଆ ବିକ୍ରି ହେସି କେଁ?
ବିକ୍ରି ବଟା ବଢ଼ିଆ ହେସି।
ହଁ, କେତେ ବର୍ଷ ହେଲା ଆଉଛନ୍?
ବରଷ 4-5 ହେଲାନ।
ଆସୁଛନ୍ ବୋଲେ ବେପାର ବି ମାନେ ବଢ଼ିଆ ହଉଛେ ନି କେଁ?
ହୟ,
ଆଉ ଯାତ୍ରା ବି ଭିଡ଼ ବଢ଼ିଆ ହଉଛେ।
ବେପାର ଠିକ୍ ହଉଛେ। ହୟ।
ହଁ, କେନୁ ଆସିଛନ୍?
ଉଲବାନୁ।
ଆପଣଙ୍କର ନାଁ?
କାର୍ତ୍ତିକ ମେହେର।
କାହିଁ ଆସିଛନ୍?
ଫୁକା ବିକି ହେଇଛେ।
ଏଇନ କାଣା ହଉଛେ ଯେ ଆସିଛନ୍?
ପହରି ହଉଛେ।
ପହରି ଆଉ କାଣା?
ଯାତ୍ରା।
ଇନ୍ଦ୍ର ପୂଜା ବି ହଉଛେ ନି କେଁ?
ହଁ।
ଘି ପୋଡ଼ଉଛନ୍।
ହଁ।
କେତେ ବର୍ଷ ହେଲା ଆଉଛନ୍?
4 ବରଷ।
4 ବର୍ଷ ହେଲା ଆଉଛନ୍। କେନ୍ତା ଫୁକା ଠିକ୍ ବିକୁଛନ୍?
ହଁ।
କେନ୍ତା ଯାତ୍ରା କେନ୍ତା ଲାଗୁଛେ ଆପଣଙ୍କୁ?
ଭଲ୍ ଲାଗୁଛି।
ଭଲ ଲାଗୁଛି। ଆପଣଙ୍କର ନାଁ କେନା ଆଜ୍ଞା?
ମୋର୍ ନାଁ ଗୌର ଦାସ, କୁତମୁଣ୍ଡା।
କେନୁ ଆଇଛନ୍ ଆଜ୍ଞା? କାହିଁ ଆସିଛନ୍?
ଫଟୁ ବେପାର କରୁଛେଁ, ମେହେନ୍ଦି ମହନ୍ଦା ଲଟକାସି।
ଆର୍ କାଣା କରୁଛନ୍? ହଁ, ଇନ କାଣା ହଉଛେ ଆଜ୍ଞା?
ଏଠାନେ ଗୋଟେ ଏଇଟା ଯାତ୍ରାଟେ ହଉଛେ, ପହରି
କାଁ ଯାତ୍ରା ଆଜ୍ଞା? ପହରି ଆଉ ଗୋଟେ କାଣା ହଉଛେ?
ଆଉ ଇନ୍ଦ୍ର ପୂଜା ହଉଛେ, ଘି ପୋଡ଼ଉଛନ୍।
ଘି ପୋଡ଼ଉଛନ୍ ନି କେଁ? କେତେ ବର୍ଷ ହେଲା ଆଉଛନ୍?
ଏଇଟା ହେଇଗଲାନ ମୋର ଆସବାରଟା 5 ବରଷ ହେଲାନ।
5 ବର୍ଷ। କେନ୍ତା ବେପାର ଠିକ୍ ହଉଛେ ଇନ?
ବେପାର ଠିକ୍ ହେସି ଆଜ୍ଞା, ହେନ୍ତା ଯାତ୍ରା ବି ଲୋକ ବହୁତ ଭିଡ଼।
ଯାତ୍ରା କେନ୍ତା ହଉଛେ? ବହୁତ ଭିଡ଼ ହଉଛନ୍ ନି କେଁ?
ହଁ, ଭିଡ଼ ବି ଠିକ୍ ହେସି, ଯାତ୍ରା ବି ଠିକ୍ ହେସି, ଧନ୍ଦା ଫନ୍ଦା ବି ଠିକ୍ ହେସି, ସେଥିର୍ ଲାଗି ଆମେ ଏକା ଆଏସୁଁ।
ହଁ, ଆଜ୍ଞା। ଆପଣଙ୍କର ନାଁ କେନା ଆଜ୍ଞା?
ବିଜୁ ନାୟକ।
କେନ୍ ଆପଣ?
ଭଇଁଷା।
କାହିଁ ଇନ କାଁ ଗୋଟେ ହଉଛେ ଏଇଟା?
ଏଇଟା ଇନ୍ଦ୍ର ପୂଜା।
କାଁଥି ଲାଗି ହଉଛେ ଆଜ୍ଞା?
ବର୍ଷା ଆମର ଗୋଟେ ଅଛେ ପରମ୍ପରା ରହି ଚାଲି ଆଇଛେ ଯେ ଇନ୍ଦ୍ର ପୂଜା କଲେ ବର୍ଷା ହେସି ବୋଲିକରି।
ଆଜ୍ଞା। ଆଜ୍ଞା।
ତ ଏଇଥର ବର୍ଷା ପାତି ମାନେ ଭଲ ବି ନି ହେବା, ସେଥିରେ ଆମେ ସବୁ ବର୍ଷ ଇନ୍ଦ୍ର ପୂଜା ହିଁ କରସୁଁ ଆର୍ ବିଶ୍ୱାସ ଅଛି। ଆରୁ ଏଇଟା କରବାର୍ ତ ପାନି ବର୍ଷା ବି ହେସି।
କେତେ ବର୍ଷ ହେଲା କରୁଛନ୍?
ଆଗରୁ ତ ବହୁତ ଦିନ କରି ଆସୁଥିଲେ ଅମରରୁ, ବାକି ମଝିରେ ବନ୍ଦ ଥିଲା।
ବୁଢ଼ା ଅମଳରୁ ଚାଲିଛି।
ତାପରେ 5 ବର୍ଷ ହେଲାନ ମାନେ ଆରମ୍ଭ ହେଇଛି।
ଫେର୍ ଆରମ୍ଭ ହେଇଛେ। ଆଉ ପ୍ରହରୀଟା ବି ଚାଲିଛି
ପହରି, ହଁ, ପହରି ଚାଲିଛେ ନା, ଯଜ୍ଞ ବି ଚାଲିଛେ।
ଆଜ୍ଞା।
ହଁ।
ଲୋକ ବି ବହୁତ ଭିଡ଼ ଭାଡ଼ ହଉଛନ୍।
ହଁ, ଲୋକ ବହୁତ ଭିଡ଼ ହେସନ୍।
ଆଉ ବର୍ଷା ବି ହଉଛେ।
ହଁ, ବର୍ଷା ହେସି, ଆମ ବିଶ୍ୱାସ ଅଛି।
ଚାଷ ମେନଲି ଚାଷ ଲାଗି ନି।
ଚାଷ ଲାଗି।
ଆପଣଙ୍କର ନାଁ ଆଜ୍ଞା?
ଯୁବରାଜ ଦେବ ବରିହା, ସାନ ଝାଙ୍କରପାଲି।
ଆପଣଙ୍କର ଗାଁ? ଆପଣଙ୍କର କାମ?
ଗାଁର ପୂଜକ, ଦେବତା ମନ୍ଦିରର।
କେନ୍ ଦେବତା ଗାଁରେ?
ହଁ, ଶଙ୍ଖସାଇ ଦେବୀ ଗାଁରେ।
ଆଚ୍ଛା।
ହଁ।
ଇନ କାହିଁ ଆସିଥିଲେ ଆଜିକା?
ହଁ, ଏଇଟା ନାମ ଯଜ୍ଞରେ ଆମକୁ ନିମନ୍ତ୍ରଣ କରିଥିଲେ।
ଆଜ୍ଞା।
ଆଉ ଆମେ ଗାଁର ମନ୍ଦିର ପୂଜା ସାରିଲୁ ସବୁ, ଛୋଟ ମନ୍ଦିର, ବଡ଼ ମନ୍ଦିର।
ଆଜ୍ଞା। ଆଜ୍ଞା।
ଆଉ ଆମେ ଡଙ୍ଗର ପୂଜା କରି ଯାଇଥିନୁ।
ଆଜ୍ଞା।
ଡଙ୍ଗର ପୂଜାରୁ ସବୁ ଆମର ଇହାଦେ ପୂଜା କାମ ସବୁ ସାରିକିରି ମାନେ ଆମରଟା ସମାପ୍ତ ହେଲା ଇହାଦେ।
ଆଜ୍ଞା। ଆଜ୍ଞା।
ହଏ।
ଡଙ୍ଗରରେ ପୂଜା ବି କରସନ୍?
ହଁ, ଡଙ୍ଗରରେ ବି ପୂଜା ଆସେ। ସେନ ବହୁତ 33 କୋଟି ଦେବତା ମାନେ ସେନ ରହୁଛନ୍।
ପୂଜା। ଆଜ୍ଞା।
ବହୁତ ମାନେ ଦେବତା ଅଛନ୍, ଆମେ ପୂଜା ସେଠାରେ କରୁଛୁଁ।
ଆଜ୍ଞା।
ହଏ।
ଗାଁର ଚାରିଆଡ଼େ ବି ପୂଜା କରୁଛନ୍?
ହଁ, ଗାଁର ଚାରିଆଡ଼େ ବି ପୂଜା କରୁଛୁଁ।
ଆଜ୍ଞା।
ଯେତେ ଦେବତା ମନ୍ଦିର ଅଛେ ଆମର ଭଇଁଷାର ଦେବସ୍ଥଳୀ ଜାଗା ମାନେ ସବୁ ଆମେ ଏକା ପୂଜା କରୁଛୁଁ।
ଆଜ୍ଞା। ଆଜ୍ଞା।
ହଏ।
ଆପଣଙ୍କର ନାଁ କେନ୍ ଆଜ୍ଞା?
ପ୍ରମୋଦିନୀ ପଣ୍ଡା।
ଆପଣ କେନ୍ ଗାଁର?
ଆମେ ଭଇଁଷାର।
ଏନ କାଣା ଗୋଟେ ହଉଛି ଏଇଟା?
ଏଇଟା ପ୍ରହରୀ ହେଉଛି, ତାପରେ ଇଏ ଯଜ୍ଞ ହେଉଛି।
ହଁ। କାଁ ଲାଗି ହଉଛି?
ଏଇ ଇନ୍ଦ୍ର ପୂଜା ଯଜ୍ଞ ହେଉଛି। ଇନ୍ଦ୍ର ପୂଜା ପାଇଁ ଯଜ୍ଞ ହେଉଛି।
ହଁ, ବର୍ଷା ବର୍ଷା ଲାଗି ହଉଛି।
ବର୍ଷା ଅଭାବ ଅଛି, ଚାଷୀମାନେ ବହୁତ ହଇରାଣ ହେଉଛନ୍ତି, ସେଇଥିପାଇଁ ଇନ୍ଦ୍ର ପୂଜା କରିକି ଯଜ୍ଞ ଆରମ୍ଭ ହେଉଛି।
ହଁ। କେତେ ବର୍ଷ ହେଲାନ ହଉଛି?
5 ବର୍ଷ ହେଲାଣି।
ମାନେ ଲୋକଙ୍କ ଜନଗହଳି ବି ଠିକ ରହୁଛି ଆଉ ଲୋକଙ୍କ ବିଶ୍ୱାସ ବି ଅଛି।
ହଁ, ସବୁବେଳେ ଠିକ୍ ହେଉଛି। ଲୋକଙ୍କର ବିଶ୍ୱାସ ଅଛି, ପ୍ରତିବର୍ଷ ବି ବର୍ଷା ହେଉଛି। ଯଜ୍ଞ କଲା ପରେ ନିଶ୍ଚୟ ବର୍ଷା ହେଉଛି।
ଆପଣଙ୍କ ନାଁ କେନା?
ଗୀତାଞ୍ଜଳି ସବର।
କେନୁ ଆସିଛନ୍?
ନୂଆପଡ଼ା ଜିଲ୍ଲା ସଲଙ୍ଗୀପଡ଼ାରୁ।
କାହିଁ ଆସିଛନ୍ ଇନକେ?
ଏଇଟା ପ୍ରହରୀ ଦେଖି ଆଇଛୁ।
ମାନେ ପହରି ଗୋଟେ ଭଲ ଲାଗୁଛି ନା ସବୁବେଳେ?
ହଁ, ଭଲ ଲାଗୁଛି।
ଏନୁ କେତେ କିଲୋମିଟର ଆପଣଙ୍କର ଗାଁ ହବ?
80 କିଲୋମିଟର।
80 କିଲୋମିଟର ଆପଣ ଆସିଛନ୍ ନି କେଁ?
ହଁ। ହଁ।
ସବୁ ବର୍ଷ ଆସନ୍?
ହଁ, ସବୁ ବର୍ଷ।
କେତେ ବର୍ଷ ହେଉଛି ଆଉଛନ୍?
3 ବର୍ଷ ହେଲାନ ଆସ।
3 ବର୍ଷ ହେଉଛି ଆଉଛନ୍ ଆପଣ ନାଇଁ କେଁ?
ହୁଁ।
ଯାତ୍ରା ବହୁତ ବଢ଼ିଆ ହଉଛି।
ହଁ, ବଢ଼ିଆ ଅଛି।
ମାନେ ଆପଣଙ୍କର କାଣା ରିଲେସନ୍ ଅଛନ୍ ନା ଆପଣଙ୍କର ମା ଘର ନା କାଣା ଏଇଟା?
ଏଇଟା ମା ଘର।
ମା ଘର।
ହଁ।
ଆପଣଙ୍କର ନାଁ କେନା?
ମୋର୍ ନାଁ ଦୁର୍ଯ୍ୟୋଧନ ସାହୁ।
କେନ୍ ଗାଁ?
ଗାଁ ଭଇଁଷା।
ହଁ, ଏନ କାଁ କରୁଛନ୍?
ଇଟା ଆମର୍ ଗାଁତି ଅଷ୍ଟପ୍ରହରୀ ଚାଲିଛେ। ମୁଇଁ ଇନେ ଇ ପେନ୍ ସ୍ପ୍ରେୟାର୍କେ ଭାବେ ସାହାଯ୍ୟ କର୍ସି, ସବୁ ସେବା ମନୋବୃତ୍ତି କର୍ସି।
ହଁ, ସଭା ମନୋବୃତ୍ତି ସବୁବେଳେ ମାହାଲିଆ କରୁଛନ୍ ନି କେଁ?
ଆଜ୍ଞା, ହଁ। ହଁ।
କେତେ ବର୍ଷ ହେଲାନ ଆଜ୍ଞା?
ମୁଇଁ ଜାଣିଲା ଦିନୁ 10-20 ବରଷ ହେଇଗଲାନ କରୁଛେଁ।
ଜାଣିଲା ଦିନୁ ଆପଣ ପୁରା କରୁଛନ୍ ନି କେଁ?
ହଁ।
ଇନ୍ଦ୍ର ପୂଜା ବି ହଉଛେ?
ହଁ, ଇନ୍ଦ୍ର ପୂଜା ବି ହଉଛେ। କିଏ ଗୋଟେ ମରିଗଲେ ରାତ ବିକାଲ ଲାଇଟ୍ ଲୁଟା ଟିକେ ସେବା କର୍ସି।
ହଁ। ହଁ ଆଜ୍ଞା, ବହୁତ ବହୁତ ଧନ୍ୟବାଦ। ଆପଣଙ୍କ ନାଁ ଆଜ୍ଞା?
ଭୋଳାନାଥ ନାୟକ।
ଆପଣ କେନ୍ ଗାଁର?
ଭଇଁଷା।
ମାନେ କାଣା କହୁଛନ୍ ଏଇଟା?
ଇଟା 24 ଅଷ୍ଟପ୍ରହର ହଉଛେ।
ହଁ।
ଇନ୍ଦ୍ର ପୂଜା ହଉଛେ।
ଆଜ୍ଞା।
ଗିରି ଗୋବର୍ଦ୍ଧନ ପୂଜା କରିକିରି ଆସିଲେ।
ଆଜ୍ଞା।
ଇନ୍ଦ୍ର ପୂଜା ସେନ ହୋମରେ ବସିଛନ୍ ଚାରି ଜଣ।
ଆଜ୍ଞା।
ବ୍ରାହ୍ମଣ ଚାରି ପାଞ୍ଚଟା ଅଛନ୍।
ଆଜ୍ଞା।
ଗୁଆ ଘିଅ ରୁକା ହଉଛେ ହୋମକୁଣ୍ଡରେ।
ଆଜ୍ଞା।
ଆଉ ସେଟା ଗୋଟେ ପୂଜା ଚାଲିଛେ। ଆଉ ଏଇଟା ନାମଯଜ୍ଞ ହଉଛେ ଅଷ୍ଟପ୍ରହର।
ହଁ, ଏଇଟା କାଣା ଏଇଟା କଟାକୁଟି କହୁଛନ୍, କାଣା ଥିଲା ଏଇଟା?
ଏଇଟା ଲୋକଙ୍କର ଏଇଟା ଯେନ୍ ଆଉଛନ୍ କୀର୍ତ୍ତନ ପାର୍ଟି ଆମର ଅଲଗା ଅଲଗା ଗାଁରୁ,
ଆଜ୍ଞା।
ସେଟା ଏଇଟା ପ୍ରସାଦ ପାଇବେ।
ପ୍ରତ୍ୟହ ନାମ ଯଜ୍ଞ ଏବଂ ଇନ୍ଦ୍ରପୂଜାରେ ସମସ୍ତଙ୍କ ପାଇଁ ଅନ୍ନପ୍ରସାଦର ମଧ୍ୟ ବ୍ୟବସ୍ଥା କରାଯାଇଥିଲା।
ସେ ନାମଯଜ୍ଞ ଯେନ୍ ଆଉଛନ୍ ଆମର ଗାଁ ପାର୍ଟି ମାନେ,
ସେବାରେ ଲାଗି।
ଏଠାରେ ସ୍ୱ ଇଚ୍ଛାର ସହିତ
ତାଙ୍କର ସେବାରେ ଏଇଟା ଲାଗିଛୁଁ।
ନନ୍ଦରାଜ ଗରି ଆଜ୍ଞା, ଭେସାର।
ଭକ୍ତମାନେ ଆସି ରୋଷଶାଳାରେ ସହଯୋଗର ହାତ ବଢ଼ାଉଥିଲେ।
ଆଜ୍ଞା, ଏଇଟା ପହରି ଗୋଟେ ହଉଛେ ଯେ ଏଇଟା ରନ୍ଧା ଦାୟିତ୍ୱରେ ଏଇଟା ସେବକରୀ ହିସାବରେ ଟିକେ ଏଇଟା ଚାଲିଛି ଆଜ୍ଞା।
ଆପଣ କାଁ କରୁଛନ୍ ରନ୍ଧା ଠାନେ?
ରନ୍ଧା ବଢ଼ା ସବୁ ଏଇଟା କରୁଛୁ ଆଜ୍ଞା।
ବୋଲେ ଆପଣ ରନ୍ଧନିଆ?
ରନ୍ଧନିଆ।
ମାନେ ଆପଣଙ୍କର ଏ ସବୁ ସେବାରେ ଚାଲିছে?
ହଁ, ସେବାରେ ଚାଲିଛି ଆଜ୍ଞା।
କେତେ ବର୍ଷ ହେଲାନ କରୁଛନ୍?
ଏଇଟା 5 ବର୍ଷ ହେଲାନ ଆଜ୍ଞା ଚାଲିଛେ।
ହଁ, ବାହାରୁ କୀର୍ତ୍ତନ ପାର୍ଟି ମାନେ ଆସୁଛନ୍?
ହଁ ଆଜ୍ଞା, ବାହାରୁ କୀର୍ତ୍ତନ ପାର୍ଟି ମାନେ ଆସୁଛନ୍।
କେତେଟା ପାର୍ଟି ଆସୁଛନ୍ ଆଜ୍ଞା?
ଆସୁଛନ୍ 5-7 ପାର୍ଟି ଆଜ୍ଞା।
ସମସ୍ତଙ୍କୁ ପୁରା ଫ୍ରିରେ ଖାନା ବି ଦିଆହଉଛି?
ହଁ, ଫ୍ରିରେ ଖାନା ଦିଆହଉଛେ, ଖୁସିରେ ଖାଉଛନ୍।
ହଁ, ପ୍ରସାଦ। ହଁ, ପ୍ରସାଦ ଖାଇକରି ସମସ୍ତେ ତାମାନେ ନାଚିକରି ଯାଉଛନ୍, ହରେ କୃଷ୍ଣ ନାମ ଗାଉଛନ୍ ନାଇଁ?
ହଁ, ଯାଉଛନ୍ ଆଜ୍ଞା। ହଁ ଆଜ୍ଞା। ଆରୁ ହଁ, ଇନ୍ଦ୍ର ପୂଜା ଏଟା ଘି ବି ପୋଡ଼ୁଛେ ଆଜ୍ଞା।
ଆଉ ସିଆଡ଼େ ଇନ୍ଦ୍ର ପୂଜା ବି ହଉଛେ, କାଣା ହେଟା? ହଁ।
ଘିଅ ବି ପୋଡ଼ୁଛେ, ଇନ୍ଦ୍ର ପୂଜା ନାମ ଯଜ୍ଞ ହଉଛେ।
ହଁ।
ପହରି ଏଇଟା ନାମ ଭଗବାନଙ୍କର ନାମ ଚାଲିଛେ।
ଆଜ୍ଞା।
ଆରୁ ଇଆଡ଼େ ରନ୍ଧା ଦାୟିତ୍ୱରେ ଆମକୁ ଦେଇଛନ୍ ଏଇଟା ଭାଇମାନେ ଯେତେ ଅଛନ୍।
ଡେଲି କେତେ ହଜାର ଜଣଙ୍କର ରନ୍ଧା ହଉଛି?
ଡେଲି ଏଇଟା ତ ଛୋଟ ପହରି ଆଜ୍ଞା।
ହଁ।
1000 800 ଏନ୍ତା ଭିତରେ ଗୋଟେ ରନ୍ଧା ହଉଛେ।
ଆଜ୍ଞା। ଆପଣଙ୍କର ନାଁ?
ଅମର ଷଣ୍ଢ।
କେନ୍ ଗାଁର?
ଭଇଁଷା।
କାଣା କରୁଛନ୍ ଇନ ଆପଣ?
ଆମେ ଏଇଟା ଟେଣ୍ଟ ଗାଡ଼ୁଛୁ।
ଯେ ଟେଣ୍ଟ ଗାଡୁଛନ୍ ଇନ?
ହଁ।
ମାହାଲିଆ କରୁଛନ୍ କି ପଇସା ନଉଛନ୍?
ନାଇଁ, ମାହାଲିଆ।
ସେବା କରୁଛନ୍?
ସେବା କରୁଛୁ।
ଏ ଯେତେ ଟେଣ୍ଟ ଲାଗିଛେ ସବୁ ଏଇଟା ଲଗେଇଛନ୍?
ହଁ, ଆପଣ ଆମରଟା ଏଇଟା।
ଏ ଚାରି ଜଣ ଏଇଟା ମିଶିକି ସବୁ ଲଗଉଛନ୍ ନାଇଁ?
ହଁ, ସବୁ ଏଇଟା।
ସବୁ ମାହାଲିଆ ଦଉଛନ୍?
ହଁ।
ଟେଣ୍ଟ ସାମାନ ବି?
ହଁ, ମାହାଲିଆ ଏଇଟା।
ଯାତ୍ରା କେତେ ବର୍ଷ ହେଲାନ ହଉଛେ?
ଏଇଟା 5 ବର୍ଷ ହଉଥିଲା ଯେ।
5 ବର୍ଷ ହେଲା ହଉଛେ।
ହଁ, ମଝିରେ 2 ବର୍ଷ ଲକଡାଉନ୍ ସକଡାଉନ୍ ବନ୍ଦ ହେଇଗଲା।
ଲକଡାଉନରେ ବନ୍ଦ ହେଲା। ତ ଏଇ ବର୍ଷ?
ଯେ ଏଇ ବର୍ଷ ଜୋରସୋରରେ ହେଉଛି ପ୍ରୋଗ୍ରାମଟା।
ହଁ।
ଆରୁ ଲୋକ ବି ବହୁତ ଭିଡ଼ ଅଛନ୍। ସବୁ ଖାନା ପିନା ବି ସବୁ ଲୋକଙ୍କର ସବୁ ସୁବିଧା ଅଛି।
ହେଉଥିବା ଅଷ୍ଟପ୍ରହରୀରେ ଭଇଁଷା ଗାଁର କୀର୍ତ୍ତନ ମଣ୍ଡଳୀମାନଙ୍କ ସହଯୋଗ କ୍ରମେ ଚନ୍ଦନଭାଟି ମହିଳା କୀର୍ତ୍ତନ ପାର୍ଟି, ଲୁହାଖାଇନ ମହିଳା କୀର୍ତ୍ତନ ପାର୍ଟି ଓ ତେତେଲଖୁଣ୍ଟି କୀର୍ତ୍ତନ ପାର୍ଟିର ସାନ୍ଧ୍ୟକାଳୀନ ହରିନାମ ପରିବେଷଣରେ ଦୂରଦୂରାନ୍ତରୁ ଆସିଥିବା ଶହ ଶହ ଭକ୍ତମାନେ ମନଭରି ହରିନାମ କୀର୍ତ୍ତନକୁ ମହା ଆନନ୍ଦର ସହିତ ଉପଭୋଗ କରିଥିଲେ। ହଜାର ହଜାର ଲୋକମାନଙ୍କ ଗହଳି ସହିତ ଛୋଟ ଛୋଟ ଉଠା ଦୋକାନୀମାନଙ୍କର ମଧ୍ୟ ଭିଡ଼ ଦେଖିବାକୁ ମିଳିଥିଲା। ଗ୍ରାଉଣ୍ଡ ଜିରୋରେ ମୋ ସହଯୋଗୀ ସୁଶୀଲ ଅଛନ୍ତି। ଆସନ୍ତୁ ତାଙ୍କଠାରୁ ଜାଣିବା ଯେଉଁମାନେ ଯାତ୍ରା ଦେଖିବା ପାଇଁ ଆସିଛନ୍ତି।
ଅନୁଭୂତି
ସର୍ବପ୍ରଥମେ ମୁଇଁ ଭଇଁଷା ଗାଁର ସଦରପଡ଼ାବାସୀମାନଙ୍କୁ ଆନ୍ତରିକ ମୁଇଁ ସାଧୁବାଦ ଦଉଛେ, ଧନ୍ୟବାଦ ଦଉଛେ। ସେ ଯାହା ବି ହଉ, ବିଗତ ବର୍ଷ ବି କରିଥିଲେ, ଗତ ବର୍ଷ ବି କରିଥିଲେ, ଏ ବର୍ଷ ବି କରିଥିଲେ। ତାଙ୍କର ଉଦ୍ୟମକେ ମୁଇଁ ବହୁତ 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 ପ୍ରଶଂସା କରୁଛେ।
ଡେଫିନେସନ ବାହାର କରବାଟା ବଡ଼ ଜିନିଷ ପ୍ରେଜେଣ୍ଟ ସବୁରେ।
ବୟସ ଏଇଟା ବହୁତ ମାନେ ଖୁସିର କଥା ଯେ ଭଇଁଷାର ସଦରପଡ଼ା ଯେନ୍ଟାକି ମାନେ କେତେ ଧନ୍ୟବାଦ ଦେଲେ ବି ମାନେ ଧନ୍ୟବାଦ ଦେଇ ନାଇଁ ସେମାନେ ଯେନ୍ କାମ କରିଛନ୍, ତାଙ୍କର ପ୍ରଚେଷ୍ଟାରେ ଆଜି ଇନ୍ଦ୍ର ପୂଜା ହେଇପାରିଛେ।
ମୋବାଇଲ ଟିକେ ହଲୁଛେ ଯେ ମୁଇଁ ଜାନି। ମୋବାଇଲ ଟିକେ ହଲୁଛେ, ମୁଇଁ ଜାନି।
ତାଙ୍କର ମାନେ ଉଦ୍ୟମ ଲାଗି ଆଜି ଜିନିଷଟା ହେଇପାରୁଛେ।
ଲେଡ଼ିଜ୍ ମାନେ ସବ୍ ବାଇଟ୍ ଦେଲେ ଇହାଦେ। ଇହାଦେ
ବିଶେଷ କରି ନାମ ଧରା ହଉଛି,
ମିଶେଇ ଗୁଲେଇକି ଦମା।
ପାଲି ଗାଁ ଲେଡ଼ିଜ୍ ମାନେ
ଆମେ ନାମ ଯେନ୍ ଧରିକିନା ଖୁସି ହଉଛୁ, ଏଥିରୁ ବଢ଼ିକି।
ଆପଣଙ୍କ ନାଁ କାଣା ଆଜ୍ଞା?
ଆମେ ନୂଆପଡ଼ା ବସଷ୍ଟାଣ୍ଡ ପାଖରୁ ଆଇଛୁ, ଭଇଁଷାର ହେଇକରି ଆମେ ସେନେ ରହୁଛୁ।
କେତେ ରହୁଛନ୍? ଆଜି ଯାଇକି ଭ୍ୟାକ୍ସିନ୍ କେନ୍ତା ଲାଗୁଛି?
ଏଇଟା ବହୁତ ବଢ଼ିଆ ହେଇছে ଆଜ୍ଞା। ଏଇଟା ଯେନ୍ କରୋନା ଯେନ୍ ହେଇଥିଲା, ସେଥିରେ ତାର ବିଗତ ବର୍ଷ ହେଇଥିଲା, ସେଥିରେ ବର୍ତ୍ତମାନ ଏଇଟା ଇନ୍ଦ୍ର ପୂଜା କରୁଛୁ। ଇନ୍ଦ୍ର ପୂଜାରେ ଆମେ
ଆପଣଙ୍କ ନାଁ କାଣା ଆଜ୍ଞା? କେନ୍ ଆସିଛନ୍? ଇନକେ କାହିଁ ଆସିଛନ୍ ଆଜ୍ଞା? ପହରି ଏଇଟା ଜାଣିଛନ୍, ମାନେ କାଁ ଥିଲା କି ଆପଣ ଜାଣିଛନ୍? ବିକି ଆସିଛନ୍। ଯାତ୍ରା କେନ୍ତା ଭଲ୍ ହଉଛେ? ଆପଣ କେତେ ବର୍ଷ ହେଲା ଆଉଛନ୍? ଠିକ୍ ଅଛି, ଯାତ୍ରା ବି ଭଲ୍ ହଉଛେ ଆପଣ, ଯାତ୍ରା ବି ଭଲ୍ ଜମୁଛେ। ଆପଣ ଆପଣଙ୍କ ସମାଜ କଥା ହେଇଛନ୍ତି, ଭଲ୍
वस्तुएं हम लेकर आए हैं जो आपको बाजार में कहीं नहीं मिलेगी इतने कम दाम पर।
କେନ୍ ଆସିଛନ୍ ଆପଣ? ଇଏ କାହିଁ ଆସିଛନ୍? କାଁ ଦିନ ଲାଗି ବିକି ଆଇଛନ୍?
तो आइए अभी खरीद कर लेकर जाइए 10 रुपए में हर एक वो चीज जो आप घर में इस्तेमाल करते हैं।
ପହରି ହଉଛେ, ବିକି ଆଇଛନ୍। କେତେ ବର୍ଷ ହେଲା ରହୁଛନ୍ ଆଜ୍ଞା ଆପଣ? ଏ ବର୍ଷ ପହଲା ଆସିଛନ୍। କେନ୍ତା ଭଲ୍ ବିକ୍ରି ହଉଛେ?
हमारी इसी प्रचार गाड़ी में आप।
ଆପଣ କେନୁ ଆସିଛନ୍ ଆଜ୍ଞା?
ମୁଇଁ ଭୂଷଙ୍ଗରୁ ଆଇଛେ।
ଆପଣ ଇନେ କାହିଁ ଆସିଛନ୍
ଏଟା ନାମଯଜ୍ଞ ହଉଛେ, ଇନ୍ଦ୍ର ପୂଜା ହଉଛେ, ସେଟା ଦେଖବାର୍ ଲାଗି ଆଇଛେ।
ଆଜ୍ଞା? କେନ୍ତା ଅଛି?
ବହୁତ ବଢ଼ିଆ ହଉଛେ।
କେତେ ବର୍ଷ ହେଲା?
ମୁଇଁ ଏଇଟା 3-4 ବର୍ଷ ହେଲାନ ହଉଛେ। ପ୍ରତ୍ୟେକ ବର୍ଷ ଆଏସି, ଭଲ୍ ଲାଗ୍ସି, ସେଥିର୍ ଲାଗି।
କାଣା ଅନୁଭବ ଦେବେ?
ବହୁତ ବଢ଼ିଆ। ଏଇଟା ହେବାର୍ କଥା, ସବୁ ବର୍ଷ ହେବାର୍ କଥା। ଆର୍ ଇନ୍ଦ୍ର ବର୍ଷା କମ୍ ହଉଛେ, ଆଉ ଇନ୍ଦ୍ର ସବୁ ଶସ୍ୟ ପାନ କରୁଛନ୍, ତାହାକୁ ଆମେ ସନ୍ତୋଷ କରବାର୍ ଲାଗି ତାଙ୍କର ପୂଜା ଚାଲିଛେ।
ଇନ୍ଦ୍ର ପୂଜା କାହିଁ ହଉଛେ ଆଜ୍ଞା? ଆଜ୍ଞା, ଇନ୍ଦ୍ର ପୂଜାରେ କାଣା କାଣା ଲାଗୁଛି ଆଜ୍ଞା?
ଇନ୍ଦ୍ର ପୂଜାରେ ଇନ୍ଦ୍ର ଦେବତାଙ୍କର ପୂଜା ହଉଛେ, ପ୍ଲସ୍ ନାମଯଜ୍ଞ ହଉଛେ।
ଆଜ୍ଞା।
ସୁନୀଲ କୁମାର ସେଠ।
ଆପଣଙ୍କର ଘର?
ଚନ୍ଦନଭାଟି।
ଆପଣ ଆଜି ଭଇଁଷା କୀର୍ତ୍ତନ ନାଚି ଆସିଥିଲେ, କେନ୍ତା ଲାଗଲା?
ବହୁତ ଖୁସି ଲାଗଲା। ଦର୍ଶକ ବନ୍ଧୁ ବି ସବୁ ବଢ଼ିଆ ଥିଲା ଆଉ ସମସ୍ତେ ବହୁତ ଆମକୁ ସପୋର୍ଟ କଲେ। ଏଥିଲାଗି ମୋତେ ବହୁତ ବହୁତ ଖୁସି ଲାଗଲା। ସେଥିଲାଗି ଆମେ ଜୋସ୍ରେ ବି ବଜେଇ ପାରିଲୁ।
ନାଁ କାଣା?
ମୋର୍ ନାଁ ସୁନିତା ସାହୁ।
ଆପଣଙ୍କର ଗାଁ?
ଆମର୍ ଗାଁ ଚନ୍ଦନଭାଟି।
ଆପଣ ଆଜି ଯେନ୍ ଭଇଁଷା କୀର୍ତ୍ତନ ନାଚି ଆସିଥିଲେ, ଇନ୍ଦ୍ର ପୂଜା ସାହାଯ୍ୟ ଯେନ୍ ନାମଯଜ୍ଞ ଥିଲା, କେନ୍ତା ଲାଗଲା ଆପଣ?
ହୁଁ। ବହୁତ ଭଲ୍ ଲାଗ୍ଲା।
ମାନେ ଦର୍ଶକ?
ହଁ, ଦର୍ଶକ ବି ବହୁତ ଥିଲେ ଆଉ ଗାଁଟା ବି ଭଲ୍ ଲାଗ୍ଲା, ବହୁତ ବହୁତ ଖୁସି ଲାଗ୍ଲା।
ଆଜି ଯେ ଭଇଁଷା ଗାଁରେ ପହଲା ନାଚିଲେ, ଫାର୍ଷ୍ଟ ଟାଇମ୍ ତ ଆପଣଙ୍କର ପହଲା ଆସିଲେ ନା, ଆପଣଙ୍କର ମାନେ ଗୋଟେ ମାହୋଲଟା କେନ୍ତା ଥିଲା?
ହଁ। ହୁଁ। ଭଲ୍ ଥିଲା।
ବହୁତ ବଢ଼ିଆ ଥିଲା।
ହଁ, ବହୁତ ବଢ଼ିଆ ଥିଲା।
ଦର୍ଶକ ଯେନ୍ ଥିଲେ, ଦର୍ଶକ ମାନେ କୌଣସି ଡିସିପ୍ଲିନ୍ କେନ୍ତା?
ଡିସିପ୍ଲିନ୍ ଭଲ୍ ଥିଲା, କିଛି ହେନ୍ତା ବିଶୃଙ୍ଖଳା ନି ହେଇ। ସବୁ ଭଲ୍ ଲାଗ୍ଲା।
ଭଇଁଷାଟା ବହୁତ ଭଲ ଲାଗେ।
ହଁ ଆଜ୍ଞା, ହଁ, ଭଇଁଷାକେ ଆସିଥିନୁ ଆମେ, ଭଲ୍ ଲାଗ୍ଲା ଆଉ ବହୁତ ସମ୍ମାନ ବି ଦେଲେ, ବହୁତ ଖୁସି ଲାଗ୍ଲା। ମିଠା ମିଠା ଚ୍ୟାନେଲ୍କେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।
ଦର୍ଶକ ବନ୍ଧୁ, ଆପଣଙ୍କୁ ଆମର ଏହି କାର୍ଯ୍ୟକ୍ରମ କେମିତି ଲାଗିଲା ନିଶ୍ଚିତ କମେଣ୍ଟ ବକ୍ସରେ ଲେଖି ଜଣାଇବେ। ସତର୍କ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ଜୟ ଜଗନ୍ନାଥ, ନମସ୍କାର।
ଭଇଁଷାର ମିଠା ମିଠା କଥା ହେମା ୟୁଟ୍ୟୁବ୍ ଚ୍ୟାନେଲ୍ରେ। ମୁଇଁ ସୁଶୀଲ କୁମାର ନାୟକ।